ହ୍ୟାଲୋ, ନମସ୍କାର। ପୁଣି ଏକ ନୂଆ ଟପିକ୍, କେମିତି ଆମେ ସେୟାର ମାର୍କେଟର ସେୟାର କିଣିବା, ସେଲ୍ କରିବା, ପି କ'ଣ ଆଉ ସି କ'ଣ। ଦେଖନ୍ତୁ, ଏଠି ମାର୍କେଟର ପ୍ରପର୍ ୱେରେ ଆମେ ଦେଖିପାରିବା। ଦେଖନ୍ତୁ, ଆଜିର ମାର୍କେଟ, ଟୁଡେ ମାର୍କେଟରେ 15,638। ଦେଖନ୍ତୁ, ନିଫ୍ଟି ପ୍ଲସ୍ ଅଛି କେତେ? 200। ଆଜି ଆମେ ନିଫ୍ଟି ବିଷୟରେ କଥା ହେବା। 288% ବଢ଼ିଛି। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ଉପରେ ହେଉଛି 15,300 CE, 23 ତାରିଖ ଲାଷ୍ଟ ଡେଟ୍ ତା'ର। ଲାଷ୍ଟ ଡେଟ୍ ମାନେ ୱାନ୍ ୱିକ୍ର। ଏଇଟା ହେଉଛି 23 ତାରିଖ ଦିନ ଏଣ୍ଡ ହେବ, ପୁଣି ନ୍ୟୁ ଆସିବ, ନ୍ୟୁ ପ୍ରାଇସ୍ ହେଇଯିବ ସେୟାର ଗୁଡ଼ିକର। ନିଫ୍ଟି 23 ଜୁନ୍ 2022 ପି 15,300, ଯାହାର ଭ୍ୟାଲୁ ଅଛି ଦେଖନ୍ତୁ 22.7, 22 ଟଙ୍କା 75 ପଇସା। ଦେଖନ୍ତୁ, ନିଫ୍ଟିର ଭ୍ୟାଲୁ ଅଛି ବର୍ତ୍ତମାନ 348 ଟଙ୍କା 65 ପଇସା। କେତେ ପ୍ଲସ୍ର ଅଛି ନା 110.10, 110.86% ଅଛି। ପର୍ ସେୟାରରେ ଆଜିର ପ୍ରାଇସ୍ ଆମେ ଦେଖିବା କେତେ ଟଙ୍କା ବଢ଼ିଛି ପର୍ ସେୟାର। ଏଇଠି ଦେଖନ୍ତୁ ଆପଣମାନେ, ଓପନ୍ ହେଇଥିଲା 200ରେ ଫାଷ୍ଟ ଷ୍ଟାର୍ଟିଂ। ଆଜିର ମାର୍କେଟରେ ସବୁଠାରୁ ଲୋ ହେଇଥିଲା କେତେ ନା 200 ଟଙ୍କା, 200 ଟଙ୍କା। କିନ୍ତୁ ମାର୍କେଟ ଯାଇଛି କେତେ? ଆଜିର ମାର୍କେଟରେ ହାଏଷ୍ଟ ଯାଇଛି କେତେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ, ଆପଣମାନେ ଏଇଠି ଦେଖିପାରିବେ, 430 ଟଙ୍କା ପର୍ଯ୍ୟନ୍ତ ମାର୍କେଟ ଯାଇଛି। ହେଲା, ମାର୍କେଟ କେତେରେ ବନ୍ଦ ହେଇଥିଲା, କ୍ଲୋଜ୍ ହେଇଥିଲା ନା 165। ଏ ଚାରିଟା ପଏଣ୍ଟ ଆପଣ ଦେଖନ୍ତୁ। ଆପଣ ଗୋଟେ ଓ ଅଛି, ଓ ମିନ୍ସ ଓପନ୍ ମାର୍କେଟ। ଆଜି ଯେତେବେଳେ ମାର୍କେଟ ଖୋଲିଲା, ହଁ, ଆଜି ଯେତେବେଳେ ମାର୍କେଟ ଖୋଲିଲା ତାର ରେଟ୍ ହେଉଛି 200 ଟଙ୍କା ଥିଲା। ଆଜି ସବୁଠାରୁ ହାଏଷ୍ଟ ପଏଣ୍ଟ କେତେ ଯାଇଛି ନା 430 ଟଙ୍କା ପର୍ଯ୍ୟନ୍ତ ଏ ଭ୍ୟାଲୁ ଯାଇଥିଲା। ଆଜିର ଲୋ ପଏଣ୍ଟ 200 ଏବଂ ଆଜିର କାଲିର କ୍ଲୋଜ୍ ପଏଣ୍ଟ ଥିଲା ଆପଣଙ୍କର 165 ଟଙ୍କା। ଯେଉଁମାନେ ଆକୁ 200 ଟଙ୍କାରେ କିଣିଛନ୍ତି, ବର୍ତ୍ତମାନ ସେ ପ୍ରଫିଟେବୁଲରେ ରହିଛନ୍ତି। ପ୍ରଫିଟେବୁଲ୍ ହିସାବ କରିଦିଅନ୍ତୁ, 200 ଟଙ୍କା 148 ଟଙ୍କା ପ୍ରଫିଟେବୁଲରେ ରହିଛନ୍ତି। ସେରକମ ଆମେ ଦେଖିବା ଲସ୍ରେ ମାନେ ଅଛନ୍ତି। ମାର୍କେଟ ଓପନ୍ ହେଇଥିଲା 95ରେ, ହାଏଷ୍ଟ ଯାଇଛି 95, 20 ଟଙ୍କା 70 ପଇସା ପର୍ଯ୍ୟନ୍ତ ମାର୍କେଟ ଆସିଛି। କ୍ଲୋଜ୍ ହେଇଥିଲା 126 ଟଙ୍କାରେ। କିନ୍ତୁ ମାର୍କେଟ ଦେଖନ୍ତୁ ଆପଣଙ୍କର ବଢ଼ିଥିଲା କେତେରେ, କମିଛି ଆଜି ମାର୍କେଟ। ଯେହେତୁ ଆଜି କମିଛି ପି, ଯେଉଁମାନେ ମାର୍କେଟରେ ଲଗେଇଛନ୍ତି ବା ମାର୍କେଟର ସେୟାରକୁ ଷ୍ଟଡି କରିଛନ୍ତି, ମାର୍କେଟ କମିବ ବୋଲି ଲଗେଇଥିଲେ, ସେମାନଙ୍କ ଭ୍ୟାଲୁ ହେଇଯାଇଛି 22 ଟଙ୍କା 75 ପଇସା। କ'ଣ ହେଇଛି ଏଠି ନା 103 ଟଙ୍କା ସେମାନେ ଲସ୍ରେ ଅଛନ୍ତି। ତେଣୁ ଆମକୁ ସବୁବେଳେ ଆ ବିଷୟରେ କନଫର୍ମ ହେଇ କାମ କରିବାର ଅଛି। ଯଦି ଆମେ ନଲେଜ ନେଇପାରିବା, ତାହେଲେ ପ୍ରଫିଟ୍ ଆମେ କରିପାରିବା। ଦେଖନ୍ତୁ, ଏଇଠି ଯେଉଁମାନେ ସେୟାର କିଣନ୍ତି, 200 ଟଙ୍କା ଲେଖାରେ ସେୟାର କିଣିଥିବେ। ନିଫ୍ଟିରେ ସେୟାର ସଂଖ୍ୟା ହେଉଛି, ଗୋଟିଏ ଲଟ୍ କିଣିବାକୁ ହେଲେ ଆପଣଙ୍କୁ 50ଟା ସେୟାର କିଣିବାକୁ ପଡ଼ିଥାଏ ଆଟ୍ ଏ ଟାଇମ୍ରେ। 50ଟା ସେୟାର, 50 ଇଣ୍ଟୁ ଆପଣଙ୍କର 50 ଇଣ୍ଟୁ 200, ଆପଣଙ୍କର 10,000, 10,000 ସେୟାର କିଣିବାକୁ ଲାଗିଥାଏ। କିନ୍ତୁ ବର୍ତ୍ତମାନ ରିକଭରି କେତେ ଟଙ୍କା ପାଇବେ, ପ୍ରଫିଟ୍ ପାଇଥିବେ? 10,000 ଆପଣ କିଣିଲା ବେଳେ ଆପଣ 10,000 ଆପଣ ୟୁଜ୍ କରିଛନ୍ତି। ତାପରେ ଆପଣ ଦେଖନ୍ତୁ, 348 ପଞ୍ଚ 50, ଆପଣଙ୍କର 17,400 ଟଙ୍କା ଆପଣଙ୍କର ହେଉଛି ବର୍ତ୍ତମାନ ସୁଦ୍ଧା। ମାନେ ଯଦି ଆମେ 348 କାଲକୁଲେଟ୍ କରିବା, 17,400 ଟଙ୍କା ହେଉଛି ଗୋଟିଏ ଲଟ୍ରେ। ମାଇନସ୍ ଆପଣ ଯଦି 10,000 ଟଙ୍କା କରୁଛନ୍ତି, ଆପଣଙ୍କର 7,400 ଟଙ୍କା ପ୍ରଫିଟ୍ରେ ରହୁଛନ୍ତି। ଯଦି ଆମେ ସେଇ ଭ୍ୟାଲୁକୁ, ହାଏଷ୍ଟ ଭ୍ୟାଲୁକୁ ଧରିବା, 430 ଟଙ୍କା ଇଣ୍ଟୁ 50 କେତେ ହେଲେ 21,000, ମାଇନସ୍ ଆପଣଙ୍କୁ 10,000, ତାହେଲେ କେତେ ଟଙ୍କା ହେଇଛି? 11,500 ଟଙ୍କା ପ୍ରଫିଟ୍ ହେଇପାରିବ। ଏହିପରି ଭାବରେ ପ୍ରଫିଟ୍ ହେଇପାରିବ ଏଥିରେ। ଓକେ, ତେଣୁ ଏଇଟା ଗଲା ନିଫ୍ଟିରେ। କିଛି ଲୋକଙ୍କର କୋଶ୍ଚିନ୍ ଆସୁଛି, ଆମେ କେତେ ଆଉ କିଛି କମ୍ ପଇସାରେ କିଣିପାରିବା? ହଁ, କିଣିପାରିବା। ଦେଖନ୍ତୁ, ଆମେ ଯଦି ଏଠି 15,300, ଯଦି 15,600ରେ ମନେକର ଗୋଟେ କିଣିଥାନ୍ତେ, ଗୋଟେ ଭ୍ୟାଲୁ 15,600ରେ ଆମେ ସି କିଣିବା, ମାର୍କେଟ 15,600। ଦେଖନ୍ତୁ କେତେ ଭ୍ୟାଲୁ ଅଛି 15,600। ମନେକର ମୁଁ 16,000 କିଣିବାକୁ ଚାହୁଁଛି। ଦେଖନ୍ତୁ, 16 କେତେ କମ୍ରେ ଆମେ କିଣିପାରିବା। ଓକେ, ଦେଖନ୍ତୁ, ଏଇ ଭ୍ୟାଲୁଟା ଦେଖନ୍ତୁ। ମୁଁ ଡିଲିଟ୍ କରିଦେଉଛି। ଆପଣ ଏଇଟାକୁ ଦେଖନ୍ତୁ, 16,000, ଆଉ ଗୋଟେ ମାନେ 15,800। କାହିଁକିନା ଆମେ ଯେତେ ଡିଷ୍ଟାନ୍ସର ଭ୍ୟାଲୁ ଯେତେ ଉପରେ କିଣିବା, ତା'ର ପ୍ରାଇସ୍ଟା ସେତେ କମ୍ କମ୍ ହେଇଯିବ। ଆଉ ସେ ପଇସା ବଢ଼ିବାଟା ବି ଆପଣଙ୍କ ପ୍ରଫିଟ୍ଟା ବି ସେରକମ କମ୍। ଦେଖନ୍ତୁ, ଏଠି କେତେ ଟଙ୍କା ହେଇଛି? 15,800ରେ ଯେଉଁମାନେ କିଣିଥିବେ 31 ଟଙ୍କା। କିନ୍ତୁ ସକାଳର ଭ୍ୟାଲୁ ଥିଲା କେତେ ଟଙ୍କା? କ୍ଲୋଜ୍ ହେଇଥିଲା 8 ଟଙ୍କା 90 ପଇସାରେ। ତାହେଲେ ଆମେ ଏଠି କେତେ ହେଲା? ମନେ କରନ୍ତୁ ଏଠି 10 ଟଙ୍କା 10 ପଇସାରେ ଗୋଟିଏ ସେୟାର ବିକ୍ରି ହେଇଥିଲା। ହାଏଷ୍ଟ ଆଜି କେତେ ଯାଇଛି ନା 66 ଟଙ୍କା ପର୍ଯ୍ୟନ୍ତ ଯାଇଛି। କିନ୍ତୁ 31 ଟଙ୍କାରେ ଏବେ ଅଛି। ଯେଉଁମାନେ ଆଣିନାହାନ୍ତି ମାର୍କେଟରୁ, ଲାଷ୍ଟକୁ ମାର୍କେଟ ଖସିଛି ଯେତିକି ପଏଣ୍ଟର। ତେଣୁ 31 ଟଙ୍କାରେ ଯଦି 31 ଟଙ୍କା ଲେଖାରେ ହିସାବ କରିବା, ଆପଣ କିଣିଥିଲେ 10 ଟଙ୍କାରେ, 50ଟାକୁ 500, 510 ଟଙ୍କା ଦେଇ, 505 ଟଙ୍କା ଦେଇ କିଣିଛନ୍ତି। ଯଦି 31 ଟଙ୍କା ଲେଖା ହିସାବରେ କରିବା, ଆପଣ 50 ଟଙ୍କା କେତେ ଟଙ୍କା ବିକିଥିବେ ହିସାବ କରନ୍ତୁ। ଆପଣ 1550 ଟଙ୍କାରେ ବିକିଥିବେ। ତାହେଲେ 1550 ମାଇନସ୍ 550 ଆମେ କରିବା। 1550 ମାଇନସ୍ 550, ତାହେଲେ ଆମର ପ୍ରଫିଟ୍ କେତେ ହେଲା ନା ଏଠି ଆମେ ବି 1000 ଟଙ୍କା ଗୋଟେ ଲଟ୍ରେ ପ୍ରଫିଟ୍। ଯଦି ଆମେ ଏଠି 10ଟା ଲଟ୍ କିଣିଥାନ୍ତେ, ମନେ କରନ୍ତୁ 550 ଟଙ୍କାରେ 10, 25 ଟଙ୍କା ଦେଇ 10ଟା ଲଟ୍ କିଣିଥାନ୍ତେ, ତାହେଲେ ଆମର ଏଠି ଖର୍ଚ୍ଚ ହେଇଥାନ୍ତା କେତେ କେତେ ନା ଆମର 5500 ଖର୍ଚ୍ଚ ହେଇଥାନ୍ତା। ତାହେଲେ 5500 ଯଦି ଖର୍ଚ୍ଚ ହେଇଥାନ୍ତା, ତାହେଲେ ପ୍ରଫିଟ୍ କେତେ ହେଇଥାନ୍ତା କାଲକୁଲେଟ୍ କରିବା। ପ୍ରଫିଟ୍ ଆମର କେତେ ହେଇଥାନ୍ତା? 31 ଇଣ୍ଟୁ ଆପଣ ଯଦି ଆପଣ 10ଟା କିଣୁଛନ୍ତି, ତାହେଲେ 500 ସେୟାର କିଣୁଛନ୍ତି। 31 ଇଣ୍ଟୁ 500 କେତେ ହେଲା? ଆପଣ 15,000, 15,000, 15,000 ଇଣ୍ଟୁ ମାଇନସ୍ 5500, ତାହେଲେ ଆପଣଙ୍କର 10ଟା ଲଟ୍ରେ ଆପଣଙ୍କର 10,000 ପ୍ରଫିଟ୍ ହେଇଥାନ୍ତା। ଯଦି ସେଇରକମ ଆପଣ ଏଠି ଇନଭେଷ୍ଟ ଆଉ କିଛି ଅଧିକ କରିଥାନ୍ତେ, ମନେକର ଆପଣ 20ଟା ଲଟ୍ କିଣିଥାନ୍ତେ, 20,000 ପାଇଥାନ୍ତେ। ଏଇ ଟାଇପ୍ର ଆପଣ ପ୍ରଫିଟ୍ କରିପାରିବେ। ଓକେ, ତେଣୁ ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ ଏଠି ଆମେ ବାଏ କରିବା। ଯଦି ଆମେ ମାର୍କେଟ ମନେକର ଏଠି ବାଏ ଦେଖନ୍ତୁ, ବାଏ ଲଟ୍ ସାଇଜ୍ ୱାନ୍ ଲଟ୍ ମାଇଲେ ଆପଣ କ'ଣ ଦେଖନ୍ତୁ, ଜୁନ୍ 23, 31 ଟଙ୍କା, ପ୍ରାଇସ୍ କେତିକି, ଆ ଭିତରେ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଗୋଟେ ଲଟ୍ ଦେଖନ୍ତୁ 1550 ଟଙ୍କା ହେଇଯାଇଛି। ଯଦି ଏଇଟା ଆପଣଙ୍କର 10 ଟଙ୍କା 50ରେ କି 25, 10 ଟଙ୍କା ଭିତରେ କିଣିଥିଲେ ଆପଣ ସେତେବେଳେ 500 ଟଙ୍କା ଦେଇକିନା ଆଜିର ପ୍ରଫିଟ୍ ହେଇଥାନ୍ତା। ତେଣୁ ଏଠି ଦେଖନ୍ତୁ, ଲଟ୍ ସାଇଜ୍ ଆପଣଙ୍କୁ ଦେଇଛି ଏଠି 50, ପ୍ରାଇସ୍ ଲିମିଟ୍ ହେଉଛି ମାର୍କେଟ କ'ଣ ହେଇଛି ଯା ଠିକ୍ ଟାଇମ୍ ରେକର୍ଡ଼ିଂ ଟାଇମ୍ କ'ଣ ହେଇଛି? ଲଟ୍ ସାଇଜ୍ ହେଉଛି 50, ପ୍ରାଇସ୍ ଆଉ limit market, intraday, carry forward. ଏଇଟାକୁ ଆଗେ ଆପଣମାନେ ଜାଣିବା ଦରକାର। ଇଣ୍ଟ୍ରାଡେରେ ଆପଣ ଦେଖନ୍ତୁ, ଏଠି ଯଦି ଆମେ ଲଟ୍ ସାଇଜ୍ 2 କରିଦେବା, ପ୍ରାଇସ୍ ଆମର ବଢ଼ିଯାଉଛି। ଲଟ୍ ସାଇଜ୍ ଯଦି 4 କରିବା, ଏଠି ଆମକୁ କିଣିବ। ଯଦି 4 ଲଟ୍ ସାଇଜ୍ 4 କରୁଛେ, ତାହେଲେ ଆମେ କେଇଟା ନା 200 ସେୟାର ଆମେ ଆ ଭିତରେ କିଣୁଛେ। ଏଠି ଦେଖନ୍ତୁ, ତଳକୁ ଆସନ୍ତୁ, ଲିମିଟ୍ ଆଉ ପ୍ରାଇସ୍ ଦୁଇଟା ଅଛି ଏଠି। ଯଦି ଆମେ ମାର୍କେଟରେ ଲଗାଇବା, ତାହେଲେ 31 ଟଙ୍କା ଲେଖାରେ କିଣିପାରିବା। ଯଦି ଆମେ ଲିମିଟ୍ କରିଦେବା, ଆମେ ଚିନ୍ତା କରେ ନା 31 ଟଙ୍କା ନୁହଁ, 29 ଟଙ୍କାକୁ ଆସିଲେ କିଣିବା। କିମ୍ବା ଏଠି ଆମେ ଦେଖିପାରିବା 25 ଟଙ୍କାକୁ ମାର୍କେଟ ଖସିଲେ ମୁଁ କିଣିବାକୁ ଚାହୁଁଛି। ଏଠି ଆଉ ଗୋଟେ ଅଛି ଇଣ୍ଟ୍ରାଡେ ଅପସନ୍, ଆଉ ଗୋଟେ କ୍ୟାରି ଫରୱାର୍ଡ଼। ଇଣ୍ଟ୍ରାଡେର କାମ କ'ଣ ନା ଯେଉଁଦିନ କିଣିବା ଆମେ ସେଇଦିନ ମାର୍କେଟରେ ତାକୁ ସେଲ୍ କରିବା। ଆଉ ଗୋଟେ ଅଛି carry forward. Carry forward means ଆମେ ଆଜି କିଣା 7 ଡେଜ୍ ପର୍ଯ୍ୟନ୍ତ, last day, last working day ପର୍ଯ୍ୟନ୍ତ ଆମର ନେଇପାରିବା, ଏଣ୍ଡ ଅଫ୍ ମାର୍କେଟ। ଓକେ, ତାହେଲେ ଆମେ ଏଠି ଏବେ ଆମେ କନଫର୍ମ କିଣିପାରିବା ନାହିଁ, କାହିଁକିନା ଦେଖନ୍ତୁ ଏଠି ମାର୍କେଟ ଦେଖନ୍ତୁ, ମୁଁ ଏଠି କନଫର୍ମ କରୁଛି, କିଣି ହେବନି। କାହିଁକିନା ଦେଖନ୍ତୁ, derivative market is close, order will place once the market open would you likes. ଆମେ କାଲି 9ଟା 15ରେ ବା ପ୍ରତିଦିନ 9ଟା 15 ପରେ ଆମେ କିଣିପାରିବା, ଆକୁ ଏବେ କିଣିପାରିବା ନାହିଁ। ଏଟା ମୁଁ ଆପଣଙ୍କୁ ଉଦାହରଣ ଏକ୍ଜାମ୍ପଲ୍ ଦେବା ପାଇଁ ଆପଣଙ୍କୁ ଏଇଟା ବୁଝାଉଛି। ତେଣୁ ଯେଉଁମାନେ ମାର୍କେଟରେ ଚାହୁଁଛନ୍ତି କାମ କରିବା ପାଇଁ, ତେଣୁ ପ୍ରପର୍ ନଲେଜ୍ ଗାଇଡ଼େନ୍ସ ନିଅନ୍ତୁ, ନିଶ୍ଚିତ ଭାବରେ ପ୍ରଫିଟେବୁଲ୍ ରହିବେ 100%। ଦେଖନ୍ତୁ, ଏଠି ଆହୁରି ଅଛି, ଏଠି ଗୋଟେ ଚାର୍ଟସ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଚାର୍ଟସ୍ ଇଣ୍ଡିକେଟର ଆକୁ ବି ଜାଣିବା ଦରକାର, ଆ ଉପରେ ଷ୍ଟଡି କରିବା ଦରକାର। ଦେଖନ୍ତୁ, ଏ ଚାର୍ଟ ଦେଖନ୍ତୁ, ଏଠି ଗୋଟେ ଚାର୍ଟ ଦେଖାଉଛି ଆପଣଙ୍କୁ, ଚାର୍ଟ ଆଉ ଇଣ୍ଡିକେଟର ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏ ଚାର୍ଟଟା ଜରୁର ଦେଖିବା ଦରକାର। ବିନା ଚାର୍ଟରେ ଏଠି କାମ କ୍ୟାଣ୍ଡେଲ୍, ଏହାକୁ ଆମେ କୁହନ୍ତୁ କ୍ୟାଣ୍ଡେଲ୍ ଷ୍ଟିକ୍, ରେଜିଷ୍ଟାନ୍ସ, ବହୁତ ପ୍ରକାର ଇଣ୍ଡିକେଟର ଅଛି। ଆପଣ ଦେଖନ୍ତୁ, ତା ଭିତରେ ଆପଣ ଏଠି indicator, candle stick, 1 minute, 2 minute, 3 minute, 5 minute, 10 minute, 1 hours, one day, one ମନ୍ଥର candle stick ଆପଣ ଦେଖିପାରିବେ। କ୍ୟାଣ୍ଡେଲ୍ ଷ୍ଟିକ୍ ବି ଚେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ଇଣ୍ଡିକେଟର ଅଛି, ଆଲମିଟର ସୁଇଙ୍ଗ ଇଣ୍ଡେକ୍ସ, ଆକୁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ।
ୱିଦାଉଟ୍ ଦେଖନ୍ତୁ, ବହୁତ ଇଣ୍ଡିକେଟର୍ ଅଛି। ଯଦି ଏଇଆକୁ ଆମେ ଷ୍ଟଡି କରିବା ବା ନଲେଜ୍ ନେବା, ତାହେଲେ ମାର୍କେଟରେ ଆମେ ଯଦି ପ୍ରପର୍ ନଲେଜ୍ ନେଇଯିବା, ତାହେଲେ ଆମେ କାମ କଲେ ପ୍ରଫିଟେବଲ୍ ରହିବ। ୱିଦାଉଟ୍ ନଲେଜରେ ଆ ଭିତରୁ ଗଲେ ଆପଣ ଲସ୍ ଆଉଟ୍ର ଚାନ୍ସ ବି ବହୁତ ଅଛି। ତେଣୁ ଆପଣ ଦେଖନ୍ତୁ, ଆ ଭିତରେ ରୋଜ ଷ୍ଟଡି କରିବାର ଅଛି। 100% ଷ୍ଟଡି କଲେ ଆପଣ ତାହେଲେ ପ୍ରଫିଟେବୁଲ୍ ରହିବେ।